ଜେଜେମା ଆଜିକାଲି ଏମିତି ଡରି ଡରି କାହିଁକି ରହୁଛନ୍ତି? ପୂର୍ବରୁ ତ ପୁରା ପରିବାର ୟାଙ୍କ କଥା ଶୁଣୁଥିଲେ, କିନ୍ତୁ ଏବେ ଏ ନିଜ କଥା କହିବାକୁ ବି ଡରୁଛନ୍ତି।
ଅମ୍ବିକା, ମାରେ, ତୋ ସହିତ ମୁଁ କିଛି ଜରୁରୀ କଥା ହେବା ପାଇଁ ଚାହୁଁଛି। ଆ ମା, ଏଇଠି ବସି କଥା ହେବା। ମା ଅମ୍ବିକା, ତୁ ଯଦି ମୋତେ ଭୁଲ ନ ବୁଝିବୁ ତାହେଲେ ମୁଁ ତତେ କିଛି ମାଗିପାରିବି ମା?
ଜେଜେମା, ଏଥିରେ ପଚାରିବା କ'ଣ ଦରକାର? ଆପଣ ଯାହା ବି ମାଗିବା ପାଇଁ ଚାହୁଁଛନ୍ତି ଆପଣ ମନ ଖୋଲିକି ମୋତେ ମାଗିପାରିବେ, କୁହନ୍ତୁ।
ନାଇଁ ନାଇଁ, ମୁଁ ମୋ ପାଇଁ କିଛି ମାଗୁନି ମାରେ। ତୋ କମ୍ପାନୀ ଯଦି କିଛି ଭାକାନ୍ସି ଥିବ ତାହେଲେ ଜଣେଇବୁ ମୋ ରିଧିନା ପାଇଁ।
ରିଧି ପାଇଁ?
ହଁ ମା। ମାରେ, ସେ ବହୁତ ଭଲ ଝିଅ, ଆମ ସୁନ୍ଦର ସେ ସାଙ୍ଗ ବି ଥିଲା, ଆଉ ମୁଁ ତାକୁ ବହୁତ ଭଲ ଭାବରେ ବି ଜାଣିଛି। ସେ ଆମ କମ୍ପାନୀରେ କାମ ବି କରୁଥିଲା, ଆଉ ସୁନ୍ଦରୀ ଚାଲିଗଲା ପରେ ସେ ବହୁତ ଭାଙ୍ଗି ପଡ଼ିଲା, ଆଉ ଏମିତିକି ଜବ୍ ବି ଛାଡ଼ିଦେଲା। ମୋ ରିଧିନା ପାଇଁ ଏତିକି କରିଦେ, ମତେ ଏତିକି ଟିକେ ଦୟା କର ମା।
ଜେଜେମା, ଆପଣ ଏମିତି କାହିଁକି କହୁଛନ୍ତି? ପ୍ଲିଜ୍ ଏମିତି କୁହନ୍ତୁନି। ଆଉ ଏଥିରେ ଦୟାର କଥା କୋଉଠୁ ଆସିଲା? ଆଉ ସେମିତିରେ ବି ମୁଁ ନା ମୋ ପାଇଁ ଗୋଟେ ଭଲ ସେକ୍ରେଟାରୀ ଖୋଜୁଥିଲି। ଯଦି ରିଧି ଚାହିଁବ ତାହେଲେ ଆସିପାରିବ, ନୋ ପ୍ରୋବ୍ଲେମ୍।
ଅମ୍ବିକା, ମୁଁ ତ ନିଜେ ଭାବି ପାରୁନି ମୁଁ ତତେ କେମିତି ଧନ୍ୟବାଦ ଦେବି। ଆଉ ହଁ, ଆମେ ଏବେ ଯୋଉ ରିଧିନା କଥା କି ତା ଜବ୍ କଥା କଥା ହେଲେ, ତୁ ଏସବୁ ବିଷୟରେ କାହାକୁ କହିବୁନି ମା, କାନକୁ ଦିକାନ କରିବୁନି। ହଉ ହେଲା ମା, ମୁଁ ଏବେ ଟିକେ ଯାଉଛି, ଆସୁଛି ଆସୁଛି ଆସୁଛି।
ଜେଜେମା ଆଜିକାଲି ଏମିତି ଡରି ଡରି କାହିଁକି ରହୁଛନ୍ତି? ପୂର୍ବରୁ ତ ପୁରା ପରିବାର ୟାଙ୍କ କଥା ଶୁଣୁଥିଲେ, କିନ୍ତୁ ଏବେ ଏ ନିଜ କଥା କହିବାକୁ ବି ଡରୁଛନ୍ତି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।